ମୁଁ ବରଯାତ୍ରୀ ଗାଡ଼ି ନେଇକି ଯାଇଥିଲି। ମୋତେ 4.5 ଘଣ୍ଟା ୱେଟ୍ କରିବାକୁ ପଡ଼ିବ ବୋଲି ଜାଣିନଥିଲି। ସନ୍ଧ୍ୟା 7ଟାରେ ବର ଘରେ ଗାଡ଼ି ଲଗେଇ ଦେଇଥିଲୁ ଆଉ ୱେଟ୍ କରିଥିଲୁ ସେମାନେ କେତେବେଳେ ବାହାରିବେ। ହେଲେ 8ଟାରେ ବାହାରିବେ କହିକି 10ଟା ବାଜିଗଲାନି, ବାହାରି ନାହାନ୍ତି। କିନ୍ତୁ ବରଯାତ୍ରୀ ଯିବା ଗାଡ଼ି ଗୁଡ଼ା ଆଗ ହିଁ ଆସିବ। ହେଲେ ବର ବାହାରିଲା ବେଳକୁ 10ଟା 11ଟା ହେଇଯିବ। ଆଉ ସେମାନେ ବି କ'ଣ କରିବେ? ତାଙ୍କର ଯେତେ ସବୁ ନୀତି ନିୟମ ସାରିଲେ ସିନା ବାହାରିବେ। ଆଉ ଆମେ ତ ହେଲୁ ଗାଡ଼ିବାଲା, ୱେଟ୍ ତ କରିବାକୁ ପଡ଼ିବ। ସେ 2 ଘଣ୍ଟା ହଉ କି 4 ଘଣ୍ଟା ହଉ କି 6 ଘଣ୍ଟା, ସେ ଯାହା ବି ହଉ, ଏତେ ସମୟ ୱେଟ୍ କରିଲା ପରେ ବର ଆସି ଗାଡ଼ିରେ ବସିଲା। ପରେ ପରେ ଆମ ଗାଡ଼ିରେ ବି ବାରାତୀମାନେ ଆସି ବସିଲେ। ତାପରେ ସେମାନଙ୍କୁ ନେଇ ବାହାରି ଗଲି ତାଙ୍କ ମଞ୍ଜିଲକୁ, ମାନେ କନ୍ୟା ଘର ଗାଁକୁ। ଆମର ଯେତେ ସବୁ ଗାଡ଼ି ଗୁଡ଼ା ଯାଇଥିଲା, ସେଗୁଡ଼ାକୁ ସାଇଡ଼ରେ ରଖିଦେଇ ଆସି ଦେଖେ ଯେ ଝିଅ ବୋହୂମାନଙ୍କର କି ଡ୍ୟାନ୍ସ, ପୁରା ମ୍ୟୁଜିକ୍ ସହ ଝୁମି ଯାଉଛନ୍ତି। ଯେହେତୁ ସେମାନେ ଆସିଛନ୍ତି, ହସ ମଜା ସହ ଡ୍ୟାନ୍ସଟା ତ ନିହାତି କରିବେ। ହଉ, ସେମାନେ ତାଙ୍କର ଡ୍ୟାନ୍ସ ମାରନ୍ତୁ, ଆମେ ଯେତେ ସବୁ ଡ୍ରାଇଭର ଥିଲୁ ଖାଇ ଖୁଆ ଦେଇ ଗାଡ଼ିକୁ ପଳେଇ ଆସିଥିଲୁ। ଆଉ ସେମାନଙ୍କୁ ୱେଟ୍ କରିଥିଲୁ ଖାଇସାରି କେତେବେଳେ ଆସିବେ। ଆଉ ସେମାନେ ଆସିଲା ପରେ ସେମାନଙ୍କୁ ନେଇ ଛାଡ଼ିଦେଲେ ଆମର କାମଟା ସରିବ। ଅଧା ଘଣ୍ଟା ୱେଟ୍ କରିଲା ପରେ ସେମାନେ ଆସି ଗାଡ଼ିରେ ବସି ଯାଇଥିଲେ। ଆଉ ସେମାନଙ୍କୁ ନେଇ ଯେତେ ଶୀଘ୍ର ହେବ ଛାଡ଼ିଦେଇ ଆମେ ବି ଘର ଯାଇ ଟିକେ ରେଷ୍ଟ କରିବୁ।